ବର୍ତ୍ତମାନ ବାତ୍ୟା ଅମ୍ପାନକୁ ନେଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଜନସାଧାରଣ ଆତଙ୍କିତ ଅବସ୍ଥାରେ। ଯେତେବେଳେ ରାତି 2ଟା ଠାରୁ ପବନର ବେଗ ବଢ଼ିଥିଲା, ଲୋକ ଆତଙ୍କିତ ହୋଇଥିଲେ। କିନ୍ତୁ ପବନର ବେଗ ଏବେ କିଛିଟା କମିଛି। ପୁରୀ ଜିଲ୍ଲାରୁ 7972 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ଯାହାକି ଏସ୍ଆର୍ସି ପକ୍ଷରୁ ସୂଚନା ଦେଇଛନ୍ତି। ଅସ୍ତରଙ୍ଗ ବ୍ଲକର ବିଡିଓ ସୂଚନା ଦେଇଛନ୍ତି, 485 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ତେବେ ବାତ୍ୟା ଅମ୍ପାନକୁ ନେଇ ଅଧିକା ଅପଡେଟ୍ ଦେଉଛନ୍ତି ଆମ କାକଟପୁର ରିପୋର୍ଟର ପ୍ରକାଶ ବେହେରା।
ବିଶେଷ କରି ପାଣିପାଗ କଥା କହିବା, ସଞ୍ଜବେଳେ ବର୍ଷାର ଆରମ୍ଭ ହୋଇଥିଲା। ଗତକାଲି ସନ୍ଧ୍ୟାବେଳେ ବର୍ଷା ଆରମ୍ଭ ହୋଇଥିଲା। ରାତି 9ଟାରୁ ପବନର ବେଗ ଅସ୍ତରଙ୍ଗ ବ୍ଲକରେ 50ରୁ 85 କିଲୋ 55 କିଲୋମିଟର ହୋଇଥିଲା। କିନ୍ତୁ ରାତି 12ଟାରେ କିଛିଟା ମଧ୍ୟ ପବନର ବେଗ କମିଯାଇଥିଲା। ପ୍ରକୃତିର ମଧ୍ୟ ତା'ର ପ୍ରକୋପ ଦେଖାଇବାରେ ଜାରି ରଖିଛି। ପୁରୀ ଜିଲ୍ଲାପାଳ ଯେଉଁ ପ୍ରେସମିଟ୍ରେ କହିଥିଲେ ରାତି 2ଟାଠୁ ପବନର ବେଗ ବଢ଼ିବ, ନିଶ୍ଚିତ ଭାବରେ ରାତି 2ଟାଠୁ ପବନର ବେଗ ଖୁବ୍ ବେଶୀ ବଢ଼ିଯାଇଛି, ଯାହାଫଳରେ 70ରୁ 80 କିଲୋମିଟର ବେଗରେ ପବନ ବହିଥିଲା। ତାପରେ ଯେ ପବନ ବହିବା ଦ୍ୱାରା ଲୋକମାନେ ବହୁତ ଆତଙ୍କିତ ହୋଇଯାଇଥିଲେ, କାରଣ ବେଶୀ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତ ରହିଛି। ସେଥିରୁ ସହନ, କେଉଟଜଙ୍ଗା, ତଣ୍ଡାଘର, ପୁଇଚାନ୍ଦିଆ ଓ ନଗରକୁ ସମ୍ବେଦନଶୀଳ ଅଞ୍ଚଳ ବିବେଚନା ମଧ୍ୟ କରାଯାଇଛି। ପ୍ରାୟ 6ଟି ପଞ୍ଚାୟତ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ଯୋଜନା ଚାଲିଛି, ଯାହାଫଳରେ ଆମେ ବିଡ଼ିଓଙ୍କ ସହିତ କଥା ହେଇଥିଲୁ। ସେ କହିବା କଥା 485 ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାସାରିଲାଣି। ଦିନ ତମାମ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ନଦୀକୂଳିଆ ଅଞ୍ଚଳ ଲୋକମାନଙ୍କୁ ଚାଳ ଘରେ ଥିବା ଲୋକ ରେଡ଼କ୍ରସ୍ କିମ୍ବା ସ୍କୁଲ ଘରକୁ ବି ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ଲୋକ ଯାହା କହିବା ଏକ ପ୍ରକାର ସତର୍କ ଅଛନ୍ତି, କିନ୍ତୁ ଅସ୍ତରଙ୍ଗର କେଉଟଜଙ୍ଗା ଶିଶୁଆ ପଞ୍ଚାୟତର କେଉଟଜଙ୍ଗା ଅଞ୍ଚଳଟି ସମୁଦ୍ରଠାରୁ 100 ମିଟର ଦୂରରେ ଅବସ୍ଥିତ। ସେଥିପାଇଁ ସେ ଲୋକମାନେ ରାତି ତମାମ ଶୋଇନାହାନ୍ତି ବି ଖାଇନାହାନ୍ତି, କାରଣ 1999 ବାତ୍ୟାର ଭୟ ତାଙ୍କ ମନରେ ରହିଅଛି। ଯେଉଁମାନେ ଛାତ ଘରେ ଅଛନ୍ତି ସୁରକ୍ଷିତ ଅଛନ୍ତି, ଯେଉଁମାନେ କଚ୍ଚା ଘରେ ଅଛନ୍ତି ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସ୍ଥାନାନ୍ତରଣ କରା ଚାଲିଛି। ରାତି ତମାମ ବ୍ଲକ ପ୍ରଶାସନ ତରଫରୁ ବିଡ଼ିଓ ବବିତା ମଞ୍ଜରୀ ନାୟକ, ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ତହସିଲଦାର ରାଜଲକ୍ଷ୍ମୀ ନାୟକ ରାତି ତମାମ ସ୍ଥିତି ପରଖୁଛନ୍ତି, ଲୋକମାନଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ଯେତେବେଳେ ପବନର ବେଗ ବଢ଼ୁଛି, ଲୋକମାନେ ମଧ୍ୟ ସମ୍ବେଦନଶୀଳ ଅଞ୍ଚଳ କେଉଟଜଙ୍ଗା ସହନ ଲୋକମାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି, କାରଣ 1999 ମହାବାତ୍ୟା ତାଙ୍କର ସମ୍ପୂର୍ଣ୍ଣ କ୍ଷୟକ୍ଷତି କରିଦେଇଥିଲା। ତାପରେ ଗତ ବର୍ଷକ ପୂର୍ବରୁ ଫନି ମଧ୍ୟ କ୍ଷୟକ୍ଷତି କରିଦେଇଥିଲା। ସେଥିପାଇଁ ଲୋକମାନେ ବହୁତ ଚିନ୍ତାରେ ଅଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି, ବର୍ତ୍ତମାନ ପବନ ବେଗ ଟିକେ କମିଛି, ଲୋକମାନେ ଟିକେ ଆଶ୍ୱସ୍ତି ଅଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।